ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ କାର୍ଯ୍ୟକ୍ରମ। ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, 1 ଜୁନ 2026 ଠାରୁ 30 ଜୁନ 2026, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି। ପ୍ରଥମ ରାଶି ହେଉଛନ୍ତି ଦ୍ୱାଦଶ ରାଶି ଭିତରେ ମେଷ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମେଷ ରାଶି ହେଉଥିବ, ଅଶ୍ୱିନୀ ଦ୍ୱିଜା କୃତିକା ନକ୍ଷତ୍ର, ମଙ୍ଗଳ ହେଉଛନ୍ତି ଅଧିପତି ଗ୍ରହ। କ'ଣ ରହିବ ଜୁନ ମାସର, କିଭଳି ରହିବ ଆପଣଙ୍କର ରାଶିର ଭବିଷ୍ୟ ଫଳ, ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, କର୍ମକ୍ଷେତ୍ର? ତେଣୁ ଇଏ ପ୍ରତ୍ୟେକ ବିଷୟରେ ଟପିକରେ ଆଲୋଚନା କରିବା, ସ୍କିପ୍ କରିବେ ନାହିଁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ମେଷ ରାଶି ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ମହାଗ୍ରହ। ପ୍ରତ୍ୟେକ କ୍ଷେତ୍ରରେ ସାବଧାନତା ହିସାବରେ କାର୍ଯ୍ୟ କରିବାକୁ ଆପଣ ପସନ୍ଦ କରିଥାନ୍ତି। ନିଜର ଚିନ୍ତାଧାରାକୁ ବ୍ୟକ୍ତ କରିବା, ସମସ୍ତ କ୍ଷେତ୍ରରେ ଆପଣ ସମ୍ମାନ ପାଇବା, ସମସ୍ତଙ୍କୁ ନିଜର କରିବା ବା ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ସ୍ୱାବଲମ୍ବୀ ହିସାବରେ କାର୍ଯ୍ୟ କରିବା ଦକ୍ଷତା ଥାଏ ଏବଂ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ଆପଣ ସଫଳମଣ୍ଡିତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଜୁନ ମାସର ରାଶିଫଳ ଆପଣଙ୍କର କ'ଣ ରହିବ, ସମ୍ପୂର୍ଣ୍ଣ ଟପିକ ଦେଖନ୍ତୁ। ତେଣୁ ଏ ମାସରେ ଆପଣଙ୍କର ଯଦି ଆମେ ଆଲୋଚନା କରିବା, ତାହେଲେ ପ୍ରଥମତଃ ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପୂର୍ବ ଅପେକ୍ଷା ଯେଉଁ ସମସ୍ୟା ସ୍ୱାସ୍ଥ୍ୟରେ ଥିଲା, ସେ ସ୍ୱାସ୍ଥ୍ୟରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ ଏବଂ ନିଜର ଗୋଟିଏ ସ୍ୱାସ୍ଥ୍ୟଜନିତ ସମସ୍ୟା ଯାହା ଥିଲା ଦୂର ହେଇଯିବ। ଏବଂ ଆର୍ଥିକ ସ୍ଥିତି ଯଦି ଦେଖିବା, ତାହେଲେ ଆର୍ଥିକ ସ୍ଥିତିରେ ମାସରେ ଅନେକ ପ୍ରଭାବ ପଡ଼ିବ। କାରଣ ପ୍ରଭାବ ଅର୍ଥ ହେଉଛି ଯେ ଖର୍ଚ୍ଚ ଆପଣ ଅଧିକା କରିବେ, ବ୍ୟୟ ମାତ୍ରା ଅଧିକା ରହିବ। ଆୟ ଦିଗରେ କିଛି ସମସ୍ୟା ସୃଷ୍ଟି ହେଇପାରେ, ପରନ୍ତୁ କୌଣସି ଆୟ ବିଶେଷ ଯଦି ପ୍ରଭାବିତ ନହେଲେ ମଧ୍ୟ ବ୍ୟୟ ମାତ୍ରା ଅଧିକା ହେବ, ଆୟ କିଛି ସ୍ୱଳ୍ପ ରହିବ। ଏବଂ ପରିବାର ଭିତରେ ଭାତୃ ଭଗ୍ନୀ ବା ପରିବାର ସଦସ୍ୟଙ୍କୁ ନେଇ କିଛି ଯଦି କାର୍ଯ୍ୟ କରିବାକୁ ଆପଣ ଚାହିଁଛନ୍ତି, ସେ କାର୍ଯ୍ୟଟି ତ୍ୱରାନ୍ୱିତ କରନ୍ତୁ। କିଛି ସମସ୍ୟା ଲାଗିପାରେ, କିଛି ସମୟ ଲାଗିପାରେ, ଅଧିକ ଚେଷ୍ଟା କରିବାକୁ ପଡ଼ିବ, ପରନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ କାର୍ଯ୍ୟ କରି ସଫଳ ମଣ୍ଡିତ ହେବେ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ଚାପମୁକ୍ତ ହେବେ, ଚିନ୍ତାଧାରା ଉଚ୍ଚକୋଟୀରେ ରହିବ, ପରିଶ୍ରମ କରି ସାର୍ଥକ ହେବେ ଏବଂ ସଫଳ ନିଶ୍ଚିତ ଭାବରେ ହେବେ। ବିଦ୍ୟା କ୍ଷେତ୍ର ଉନ୍ନତି ଯୋଗ ମଧ୍ୟ ରହିଛନ୍ତି ଏବଂ ଫଳାଫଳକୁ ନେଇକରି ଅଧିକ ଖୁସି ବ୍ୟକ୍ତ ହେବେ। ବିଶେଷ କରି ପ୍ରେମ ଜନିତ ସମସ୍ୟାକୁ ଯଦି ଆପଣ ଚିନ୍ତା କରୁଛନ୍ତି, ସୁଚାରୁ ରୂପେ ଉଭୟଙ୍କ ଭିତରେ ସୁସମ୍ପର୍କ ସ୍ଥାପନ କରନ୍ତୁ। କୌଣସି ଅପରିଚିତ ବ୍ୟକ୍ତିଙ୍କର ପ୍ରବଚନାରେ ପଡ଼ନ୍ତୁ ନାହିଁ। ଯଦି ନିଜର ଚିନ୍ତାଧାରାରେ ଆପଣ ସମ୍ପର୍କ ଆଗକୁ ବଢ଼ାଉଛନ୍ତି, ସମସ୍ୟା କିଛି ବି ରହିବ ନାହିଁ। ପତି ପତ୍ନୀ ମଧ୍ୟରେ ସାମାନ୍ୟତମ କଥାରେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି, ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବେ। ସନ୍ତାନମାନଙ୍କୁ ନେଇକି ମାସରେ କିଛି ସମସ୍ୟା ଦେଖାଦେଇପାରେ, ସେମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ ଏବଂ ନୂତନ ଜାତକ କ୍ଷେତ୍ରରେ ମଧ୍ୟ ଗ୍ରହର ସମସ୍ୟା କିଛି ଦେଖାଦେଇପାରେ। କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସହିତ କର୍ମକ୍ଷେତ୍ର ବା ବ୍ୟବସାୟିକ କ୍ଷେତ୍ରକୁ ନେଇକରି କିଛି ସମସ୍ୟା ସେମାନଙ୍କର ଥିଲା, ସୁଧାର ଆସିବ, କିନ୍ତୁ ସମ୍ପୂର୍ଣ୍ଣ ସୁଧାର ଆସିବ ନାହିଁ। ମାନସିକ କ୍ଷେତ୍ରରେ ପର୍ଯ୍ୟାପ୍ତ ଭାବରେ ସୁବିଧା ସୁଯୋଗ ହାସଲ କଲେ ମଧ୍ୟ ସମସ୍ୟା ସମ୍ପୂର୍ଣ୍ଣ ଟଳିବ ନାହିଁ, କିଛି ସମସ୍ୟା ମଧ୍ୟ ବାକିଆ ରହିବ। କର୍ମ ନିଯୁକ୍ତି କ୍ଷେତ୍ରରେ ମାନସିକ ଚିନ୍ତାଧାରାର ଉନ୍ନତି ପରିଲକ୍ଷିତ ହେଲେ ମଧ୍ୟ କର୍ମଜନିତ ଶୁଭାଶୁଭରେ କିଛି ସମସ୍ୟା ଦେଖାଦେଇପାରେ। କର୍ମଜନିତ ସମସ୍ୟାକୁ ନେଇକରି ଚିନ୍ତିତ ହେଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସଫଳ ମଣ୍ଡିତ ହେବେ। କର୍ମ ନିଯୁକ୍ତି ବ୍ୟକ୍ତିମାନେ ସେମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ କିଛି ମାନସିକ ଚିନ୍ତା ଦୂରେଇ ଯିବ। କିନ୍ତୁ ପର୍ଯ୍ୟାପ୍ତ ଭାବରେ ଯେଉଁ ସମସ୍ୟା ଘଟିଥିଲା, ସେ ଘଟଣା ଘଟିବାର କିଛି ସମୟ ଲାଗିପାରେ ସମାଧାନ ହେବା ପାଇଁ, ସେଥିପାଇଁ ସତର୍କତା ଅବଲମ୍ବନ କରିବେ। କୌଣସି ପରିସ୍ଥିତିକୁ ସାମ୍ନା କରିବାକୁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ବିଶେଷ କରି ରାଜନୀତି କ୍ଷେତ୍ରରେ ଆପଣ ଅଧିକ ତତ୍ପର ରହିବେ, ପରିଶ୍ରମ ଅଧିକ କରିବେ, ନିଶ୍ଚିତ ରୂପରେ ଆପଣଙ୍କୁ ମାନ ସମ୍ମାନ ସହିତ କିଛି ଭଲ ଶୁଭ ଫଳ ପ୍ରାପ୍ତି ହେବ। ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ଆପଣ ସଫଳ ହେବେ। ନୂତନ କରି ଗୃହ ନିର୍ମାଣ, ଭୂମି ପ୍ରାପ୍ତି କ୍ଷେତ୍ରରେ କିଛି ସୁବିଧା ସୁଯୋଗ ହାସଲ କରିବେ। ବନ୍ଧୁ ଲାଭ ଯୋଗ ରହିଛି। ମାଙ୍ଗଳିକ କର୍ମ କରିପାରିବେ ଏବଂ ମାଙ୍ଗଳିକ କର୍ମରେ ଯୋଗଦାନ କରିବା ଆପଣଙ୍କ ପାଇଁ ଶ୍ରେଷ୍ଠ ଯୋଗ ରହିବ। ଏବଂ ତତ୍କ୍ଷଣାତ ବିଶେଷ କରି ଆପଣଙ୍କର ଏ ମାସରେ ବିଶେଷ କରିକିରି 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କିଛି ସତର୍କତା ଅବଲମ୍ବନ କରିବେ। ବିଶେଷ କରି ଆପଣଙ୍କର ବନ୍ଧୁ ଲାଭ ବା ମାଙ୍ଗଳିକ କର୍ମରେ ଯୋଗଦାନ କରିବା ଆପଣଙ୍କ ପାଇଁ ବା ନୂତନ ଦ୍ରବ୍ୟ କରିବା ଆପଣଙ୍କ ପାଇଁ ଗୋଟେ ଶ୍ରେଷ୍ଠ ଯୋଗ ରହିବ। ପ୍ରତିକାର ସ୍ୱରୂପ ଯଦି ଆପଣଙ୍କର କିଛି ସମସ୍ୟା ରହୁଛି, ପ୍ରତିକାର ପାଇଁ ପ୍ରତି ମଙ୍ଗଳବାର ଦିନ ହନୁମାନ ଚାଳିଶା ପଠନ କରନ୍ତୁ। ହନୁମାନଙ୍କୁ ଲାଲ ପୁଷ୍ପ ସମର୍ପଣ କରନ୍ତୁ, ଘୃତ ବତୀଟେ ଲଗାନ୍ତୁ ଏବଂ ଓಂ ହଂ ହନୁମନ୍ତେ ନମ ଏହି ମନ୍ତ୍ରଟି ପାଠ କରିବା ସହିତ ବୀର ହନୁମାନଙ୍କର ଆଶୀର୍ବାଦ ନିଅନ୍ତୁ, ନିଶ୍ଚିନ୍ତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।